ଯାଉ ଦୁଃଖ ମଦରିଆ ବାସି ଗୋ। ଶିବ ଥାଳେ ଦେଲେ ମାଲ ଘରୁ ନ ସରିବ। ଦେଇଥିଲେ ପାଇ ବୁଣି ଥିଲେ ଦାଇବ ଭାଇନା ଆଗ ମୋ ଭାଇନା ଗୋ। କେହି ଦିଅ ଟଙ୍କେ କି ଆଠଣା ଗୋ। ଶିବ ଥାଳେ ଦେଲେ ମାଲ ଘରୁ ନ ସରିବ। ଶିବ ଥାଳେ ଦେଲେ ମାଲ ଘରୁ ନ ସରିବ। ଦେଇଥିଲେ ପାଇ ବୁଣି ଥିଲେ ଦାଇବ ମଉସା ଆଗ ମଉସା ଗୋ। କି ପାଇଁ କରୁଛ ଲୋକ ସାଗ। ମୁଁ ଅଟଇ ଯୋଗୀ ପୁଅ। ମା ଭିକ୍ଷା ଚଞ୍ଚଳ ଦିଅ, ମୁଁ ଅଟଇ ଯୋଗୀ ପୁଅ। ପଡ଼ିଅଛି ବୈଶାଖ ମାସ, ଯୋଗୀଙ୍କୁ ନ କର ନିରାଶ। ଆଉ ଦେଲେ ଶିବ କାଳେ ଦୋଷ କାଳେ କାଳେ ଦୋଷ କାଳେ କାଳେ। ଶିବଙ୍କ ଦୁଆରେ ଦୁଆରି ରୁହ, ମୁଁ ଅଟଇ ଯୋଗୀ ପୁଅ। ମା ମାନେ ନ କର ଡେରି ଗୋ, ଭିକ୍ଷା ଦିଅ ଧର୍ମ ସୁମରି। ଆଉ ବୁଲିବାର ତାର ଫେରିବି କି ଘର, ଫେରିବି କି ଘର। କରିବି ନୟ ମୁଁ ତୁମ ପୁଅ, ମୁଁ ଅଟଇ ଯୋଗୀ ପୁଅ। ମା ମାନେ ଭିକ୍ଷା ଚଞ୍ଚଳ ଦିଅ, ମୁଁ ଅଟଇ ଯୋଗୀ।
ହଉ ନାଥେ।
ହଁ ମଉସା।
ହଁ, ଆମେ ଜାଣିଲୁ ତମେ ଭିକ୍ଷା ମାଗି ପାରୁଛ, କେନ୍ଦ୍ରା ବୁଝେଇ ପାରୁଛ।
ଆଜ୍ଞା ମଉସା।
ହରିନାମ ଧରି ବି ପାରୁଛ।
ଆଜ୍ଞା ମଉସା।
କେ ଅଦିନିଆ, ଅକାଳିଆ, ଅବେଳିଆ, ତମେ ଆମକୁ କୁସୁମପାଳ ଆଡ଼େ କେମିତି ଆସିଲ?
ଆଜ୍ଞା, ମୋ ନାରୀଟି ହଜି ଯାଇଛି, ତାକୁ ଖୋଜି ଖୋଜି ମୁଁ ଆସି ଏଇ ଗାଁରେ ପହଞ୍ଚି ଯାଇଛି।
ତମେ କେମିତି ଶିରିଡ଼ିରେ ଖୋଜି ଖୋଜି ଆଇଲ, ଦି ତିନି ପଦରେ ଆସିଲ?
ଶିରିଡ଼ିଡାରୁ ବାହାର ଗୋ ମଉସା, ଶିରିଡ଼ିଡାରୁ ବାହାର। ଗୋଡ଼ି ବନ୍ଧ ଛକ ହେଲି ହାଜର ମଉସା ଗୋ, ଆହା ମାଉସୀ ଗୋ।
ଯୋଗାଣି ଖୋଜି ଖୋଜି ଆସିକି ଆମ କୁସୁମପାଳରେ ପହଞ୍ଚିଗଲ।
ଆଜ୍ଞା ମଉସା।
ଓ ପଚାର ଦେଖି, କୁସୁମପାଳରେ କିଏ ଦେଖିଛି କଣ?
ଆପଣ ଦେଖିଛନ୍ତି କି ମଉସା, ଟିକେ କହିଦେବେ?
କିଏ ତମେ ପଚାରିଲେ ମୁଁ କହିବି ନା ଆଉ କଥାରେ କଥା କି ଅଭିନୟ କରି କୁହ, ପଚାର। କେମିତି ପଚାରିବ, କାହାକୁ ପଚାରିବ?
ଶୁଣ ସାଧୁ ସୁଜ୍ଞ ଜନ ହେ, କହେ ମୋ ଦୁଃଖ ପଷଣ। ଦୁଃଖ କାଟୁଅଛି ଦିନ ଯାଦିନ ଜ୍ଞାନୀ ଜନ। ଦୁଇ ପ୍ରାଣୀ ଗେଲୁ କଳି ଗୋ ମଉସା, ରାଗି କରି ଗଲା ଚାଲି। ନ ପାଇ ନ ବଚଇ ଛଇଲି ଯାଇ ଖୋଜିଲି ହେ।
ଏଇ ଯୋଉ କୁସୁମାଳରେ ଏଇଠି ପହଞ୍ଚିଲେ ଆସିକି।
ଆଜ୍ଞା।
ଏଇଠି କାହାକୁ ପଚାର, କିଏ ଦେଖିଛି କଣ?
ଶୁଣ ହେ ମଉସା ଶୁଣ, ଶୁଣ ହେ ମଉସା ଶୁଣ। ଯୋଗିଆଣି କି ମୋ ଦେଖିଛ କୁହ ମଉସା ଗୋ, ଆହା ମାଉସୀ ଗୋ। ହନ୍ତ ସନ୍ତରେ ଖୋଜେ ତ ପୁଅ ମଉସା ଗୋ। ଦେଖିଥିଲେ ଦିଅ କହି ଗୋ ମଉସା, ବିନୟ ପାଦରେ ଯାଇ। କୃପା ସିନ୍ଧୁ ଏଠି ବସିଲା ରହି ମଉସା ଗୋ, ଆହା ମାଉସୀ ଗୋ। ଦେଖିଥିଲେ ମତେ ଦେବ କହି ମଉସା ଗୋ।
ହଁ ନାଥେ।
ହଁ ମଉସା।
ସେଇଭଳିଆ ଦୁଇ ଜଣ ଯୋଗିଆଣୀ ମୁଁ ଦେଖିଛି ଯେ।
କୋଉଠି ଅଛନ୍ତି ମଉସା?
ସେ ତମର କି ଆଉ କାହାର ମୁଁ କହିପାରିବିନି, କିନ୍ତୁ ମୁଁ ଯୋଉ ଯୋଗିଆଣୀକି ଦେଖିଛି ସେ ତମର କି ନାହିଁ ମୁଁ ଜାଣିବି କେମିତି?
କଣ କରିଲେ ଆପଣ ଜାଣିବେ ମଉସା?
ତାର କିଛି ରୂପ ଗୁଣ କହିଲେ ମୁଁ ଜାଣିବି ନା ଆଉ।
ହଉ ମଉସା, ଠିକ ଅଛି, ତାହେଲେ ମୁଁ କହୁଛି ଆଉ।
କୁହ।
କହେ ତାର ରୂପ ବର୍ଣ୍ଣ ହେ ଶୁଣନ୍ତୁ ବିଜ୍ଞାନୀ ଜନ। ରୂପଟା ଚନ୍ଦ୍ରମା ପରି ଯା ପରି ଭାରି ସୁନ୍ଦରୀ ଗୋ। ନୁହେଁ ଡେଙ୍ଗେଇ ବାଙ୍ଗିରି ଗୋ ମଉସା, ରୂପଟି ତାହାର ଗୋରି। ପିନ୍ଧଇ ଶୁକ୍ଳ ବସନ ବସନ ନାରୀ ରତନ ହେ। ଏପରି ରୂପ ତାହାରି ଗୋ ମଉସା, ଗଲେ ଚଳିବି କିପରି? କହଇ ବିନୟ ବାଳିକା ଭାଇ ଖୋଜିବି ବୋଲି ହେ।
ହଁ ନାଥିଆ, ଯୋଉ ଭଳିଆ କହିଲ।
ହଁ ମଉସା।
ଛେକିଲେ ତ ବହୁତ କିଛି ବାହାରିବ ଯେ। ଆଚ୍ଛା, କେ ଯା ଡେଙ୍ଗେଇ ନୁହେଁ, ବାଙ୍ଗିରି ନୁହେଁ, ରୂପଟି ହେଲା ଗୋରି, ଚନ୍ଦ୍ରବଦନ ପରି ମୁହଁ।
ଆଜ୍ଞା ମଉସା। ବାଙ୍ଗିରି ବି ନୁହେଁ, ଗୋରି। ଆଜ୍ଞା ମଉସା।
ହେଲେ ତମ ଯୋଗୀ ଆଣି ଅଛି, ଆଉ କେହି ନାହାନ୍ତି? ଆମର ଝିଅ ବୋହୂ କେହି ନାହାନ୍ତି ଏଭଳିଆ? ଆମ ଝିଅ ତ ଗୋରି ଅଛନ୍ତି, ଦେଖିବାକୁ ସୁନ୍ଦର, ଚନ୍ଦ୍ରବଦନ ଭଳିଆ ଦେଖିବାକୁ। କଣ ସେ ତମ ସ୍ତ୍ରୀ?
ନାହିଁ ଆଜ୍ଞା, ମୁଁ ସେ
ପର୍ଟିକୁଲାର ତାର କିଛି ଗୋଟେ ନିର୍ଦ୍ଦିଷ୍ଟ ମତେ କହିଲେ ମୁଁ ଜାଣିବି ନା।
ସେକିଣି ମାଉସୀ ଗୋ।
ଦଣ୍ଡ ବାଦ କେତେ ବର୍ଷ ଗଲାଣି? ଦଣ୍ଡ ବାଦ କେତେ ବର୍ଷ କଲେ ଯୋଗିଆଣୀର ରୂପ ଗୁଣ କହିପାରିବ? ତମ ଯୋଗିଆଣୀର ସ୍ପେଶାଲ ଗୋଟେ ରୂପ ଗୁଣ ଅଛି ନା ଆଉ। ଯାହା ମୁହଁରେ କଳାଯାଇ, ମୋ ସ୍ତ୍ରୀ ମୁହଁରେ କଳାଯାଇ, ମୋ ସ୍ତ୍ରୀ କଣ ତୁମର କଳାଯାଇ ନାହିଁ? ଆମ ସ୍ତ୍ରୀ ଲୋକମାନଙ୍କ ଗାଁ ଗହଳିରେ କଳାଯାଇ କାର ନାହିଁ। ଯୋଗିଆଣୀଟା ଗୋଟେ ନିର୍ଦ୍ଦିଷ୍ଟ ରୂପ ଅଛି। ଯୋଗିଆଣୀ ଖାମଖିଆଲି ଭାବରେ ତାର ଗୋଟେ ଗୁଣ ନିର୍ଦ୍ଦିଷ୍ଟ ଅଛି, ଦେଖିବ କୋଉଥିରେ? ଯୋଗୀ ସାହିତ୍ୟରେ। ହଉ, ଆପଣ ଯେଉଁ ଭଳିଆ ରୂପ ଗୁଣ କଥା କହିଲେ ସେଇଭଳିଆ ଯୋଗିଆଣୀ ଅଛନ୍ତି, ଏଇ ଆଖପାଖରେ ତ ଅଛନ୍ତି, ଏଇ ମା ଲକ୍ଷ୍ମୀଙ୍କ ପାଖରେ ସେ ଥିବେ, ଅଧିକା ପଡ଼ିଥିବେ, ତାଙ୍କ ସ୍ୱାମୀକି ଖୋଜୁଛନ୍ତି ସେମାନେ, ଦେଖି ପଦେ ଡାକିଲେ।
ଆସ ଯୋଗିଆଣୀ ମୋର, ଆସ ଯୋଗିଆଣୀ ମୋର। ତୁମକୁ ନ ଦେଖି ମନ ସ୍ଥିର ବଳାଲ ଆହା ନାଗରିଲ। ଆସି ମୋ ଦୁଃଖ ହରଣ କର ବଳାଲ।
ସ୍ୱାମୀ,
ନାଥ,
କେଉଁଆଡ଼େ ଛାଡ଼ି ଚାଲିଗଲ ନାଥ?
ତମର କଣ ଏଇଆ ଭଲ ପାଇବା ଥିଲା ନାଥ?
ସାତ ଦୀପ ଆଠ କଳସ ଯେତେବେଳେ ମୋର ଏଇ ବେଦୀରେ ମତେ ବିବାହ କରିଥିଲେ,
ଦୋଷାଦୋଷ କ୍ଷମା କରିବାକୁ କଥା ଦେଇଥିଲ ନାଥ।
ସେଦିନର କଥା କଣ ତମେ ଭୁଲିଗଲ?
କାହିଁକି ନାଥ, କାହିଁକି?
କାହିଁକି ଏତେ ଦୁଃଖ କଷ୍ଟ ଯନ୍ତ୍ରଣାରେ ମତେ ତମେ ଛଟପଟ କରି ମାରୁଛ?
ହେ ମା ଲକ୍ଷ୍ମୀ ଲୋ,
ହେ ମା ଗଜଲକ୍ଷ୍ମୀ, ମହାମହାଲକ୍ଷ୍ମୀ,
ହେ ମା ହିଙ୍ଗୁଳା, ମୋ ନାଥ ଯୋଉଠି ବି ଥାନ୍ତୁ ନା କାହିଁକି ଲୋ ମା, ଘଣ୍ଟ ଘୋଡ଼େଇ ରଖିତା, ଘଣ୍ଟ ଘୋଡ଼େଇ ରଖିତା। କିଏ ରଖିଲା ତତେ ପଣତେ ଘୋଡ଼େଇ?
ଫେରିବା ବାଟକୁ ତୋର
କେମିତି ରହିବି?
କେମିତି
ଯୋଗିଣୀ ଝିଅମାନେ।
ହଁ ଗୋ ମଉସା।
ତମର କଣ ହେଇଛି, କାନ୍ଦୁଛ ଆଜ୍ଞା?
କୁହନି ଗୋ ମଉସା, 6 ଦିନକୁ କଣ୍ଟ କରି ନାଥ କଲେ ଯେ 6 ମାସ ହେଲା ଫେରି ନାହାନ୍ତି। ହଁ ଗୋ ମଉସା।
ଏତେ ଦିନ ହେଲାଣି?
ହଁ ଗୋ ମଉସା।
ତମେ ଅଛ କେମିତି, ସମ୍ଭାଳିଛ କେମିତି?
କୁହନି ଗୋ ମଉସା, କଣ କରିବି?
ଓହୋ, ଖୋଜି ଖୋଜି ତମେ ଆଜି ଆମ କୁସୁମପାଳରେ ପହଞ୍ଚିଲ।
ହଁ ଗୋ ମଉସା।
ଦେଖିଲ ମା ମାନେ, ଖାଇଛ କିଛି?
ନାହିଁ ଗୋ ମଉସା।
ପେଟ ପୋଡି ଯାଉଛି?
ଭେଟରେ ମୋ ପେଟ ପୋଡି ଯାଉଛି ଗୋ ମଉସା।
ସେଇଥିପାଇଁ କିଛି କହିପାରୁନ ନାଇଁ କି?
ନାଇଁ ଗୋ ମଉସା।
ସେଇପଟେ ମା ମାନେ ଅଛନ୍ତି।
ନିଶ୍ଚୟ।
ଦେଖି ତମେ ଭିକ୍ଷା ପ୍ରକୃତ। ଆଚ୍ଛା, ଭିକ୍ଷା ମାଗି ଜାଣିଛ?
ହଁ ଗୋ ମଉସା।
ଜାଣିଛ?
ନିହାତି ଗୋ ମଉସା।
ସତରେ?
ନିଶ୍ଚୟ ମାଗିବି।
ସେଇପଟେ ମା ମାନେ ଅଛନ୍ତି।
ଏ ଝିଅ,
ଭିକ୍ଷା ମାଗ।
ମୁଁ ଶୁଣିଛି କୁସୁମପାଳ ଗ୍ରାମରେ ବହୁତ ଦୟାଳୁ ଲୋକ ଅଛନ୍ତି। ନିଶ୍ଚୟ ଭିକ୍ଷା ମାଗିବି। ଭିକ ମୁଠିଏ ମତେ ମିଳିବ।
ଜଣେ ଏପଟେ ମାଗ, ଜଣେ ସେପଟେ ମାଗ।
ଝିଅ ଝିଅ ଭିକ ମୁଠିଏ ମତେ ମିଳିବ। ଝିଅ ଝିଅ। ରଜାକୁ ମାଗିଲେ ରାଜ୍ୟ
ଏ ଝିଆ ରମା, ଭିକ୍ଷା ମାଗିବାର ଗୋଟେ ତରିକା ଅଛି, ଭିକ୍ଷା ମାଗିବାର ଗୋଟେ ଶୈଳୀ ଅଛି ନା। ଆଉ ଏମିତି ଭିକ୍ଷା ମାଗିଲେ ମିଳେ? ଆରେ କେତେ ଅନୁନୟ ବିନୟ, ବଡ଼ ବାବୁ ମାନେ ବସନ୍ତି, ବଡ଼ ବଡ଼ ବାବୁ ମାନେ, ତାଙ୍କ ପାଖରେ ପଇସା ଅଛି। ଭିକ୍ଷା ମାଗି ଜାଣିଲେ ସିନା ଭିକ୍ଷାଟା ମିଳିବ ନା ଆଉ।
ଦିଅ ଦିଅ ଗୋ ଜନନୀ, ଭିକ୍ଷା ମତେ ଆଣି।
ଏଠି ମା ଭଉଣୀ ତ ଯାହା ଭିକ୍ଷା ଦେଇଦେଲେ, ଏ ଯୋଉ ବଡ଼ ବଡ଼ ବାବୁମାନେ ବସିଛନ୍ତି, ତାଙ୍କୁ ଦେଇକି ପଦ ଗାଇଲୁ, କ'ଣ ଗାଇବୁ?
କେତେ ଗାଈ କେଉଁ ଆଡ଼େ ଫୋପାଡ଼ି ଦେଉଛ? କେତେ ଗାଈ କେଉଁ ଆଡ଼େ ଫୋପାଡ଼ି ଦେଉଛ?
ଯୋଗୀ ଯୋଗାଣୀର ଭିକ୍ଷା ମାଗିବା ତରିକା ଅଲଗା। ତାର ଭିକ୍ଷା ମାଗି ଜାଣିଲେ ଭିକ୍ଷା ମିଳିବ, ନ ମାଗି ଜାଣିଲେ ଭିକ୍ଷା ମିଳିବନି। ହେଲା, ହଉ, କିଛି ମିଳିଲା ଭିକ୍ଷା ପାଇଁ?
ହଁ ମଉସା।
ମନ ଶାନ୍ତି ହେଲା?
ପେଟ ପରିବାକୁ କିଛି ବହୁତ ବହୁତ ମିଳିଯାଇଛି।
ଏ ଝିଅ ଦେଖେ, ଆମ ଗାଁରେ ଜଣେ ଯୋଗୀ ଆସେ, 6 ମାସ ହେଲାଣି ଅଛି। ଏଇ ଯୋଗୀ ଜଣକ ତୋର କି ଆଉ କାହା ପଚାରିଲୁ।
ଏ ନାହିଁ।
ଭଲ।
ଏଇ ଗାଁରେ ପ୍ରଧାନ ଯଦି ଜଣକୁ ଦେଖେଇଦେଲେ।
ହଁ।
ଚାଲୁ ଦେଖି ଆସିବା।
ଦେଖି ଚାଲୁ।
ଆମ ଆଉ କିଏ କିଏ?
ହଁ। ଆଉ କିଏ ତୁମେ କାହା ନାଥ ଗୋ, ଅନାଥ ହୋଇଲ ବୁଲୁଅଛ ବାର ଦ୍ୱାର ଗୋ, କର୍ମ ଆଦରିଣ। ଆଉ କିଏ ତୁମେ କାହା ନାଥ ଗୋ,
ଯୋଉ ଗୀତଟା ପଡ଼େ, ଯୋଗାଡ଼ି ଯୋଉ ଚିଙ୍ଗୁଡ଼ି ମୋ ସୋଲେପାଳି ଯୋଉ ଚିଙ୍ଗୁଡ଼ି ଅଛି।
ଆଜ୍ଞା।
ତା ତାଳଟା ଥାକଟା ହିଁ ତରଉଛି, ତାଳଟା ଦିଅ ନା। ଆଉ ତାଳଟା ଦେଲେ ଆଉ ସୁନ୍ଦର ଲାଗିବ ନାଇଁ? ତାଳଟା ଦେଇକି ପଡ଼ିଲେ ଆଉ ସୁନ୍ଦର ଲାଗିବ କି ନାଇଁ? ତାଳଟା ଟିକେ ରଖ।
ଆଜ୍ଞା, ଟିକେ ଧ୍ୟାନ ଦିଅନ୍ତୁ, ମୋ ଭଳିଆ ହତଭାଗା କେହି ହୁଅନ୍ତୁନି, ଯାହାଫଳରେ କି ମୋ ସ୍ତ୍ରୀ ଯେମିତି ମୋତେ ଚିହ୍ନି ପାରୁନି, ଯେମିତି ଆପଣଙ୍କ ଘରେ ବି ସେଭଳିଆ ନ ହଉ। ପତି ନାହିଁ ତମେ ତ ଆଜି ମୋର ଆଉ। ତେଣୁ ମୋର ସମସ୍ତ ଭାଇମାନଙ୍କୁ ସତର୍କ କରିଦେଉଛି, ମୋ ଭଳିଆ କେହି ହୁଅନ୍ତୁନି। 6 ଦିନ କି କଣ୍ଟ ଦେଇ 6 ମାସ ଚାଲିଗଲି, ଯାହାଫଳରେ ମୋ ମାଇକିନା ଆଜି ମୋତେ ଚିହ୍ନି ପାରୁନି। ତାକୁ ପରିଚୟ ଦେବାକୁ ପଡ଼ିବ। ତା ସ୍ୱାମୀ ଆଜି ତାକୁ ପରିଚୟ ଦେବ, ତା ବାପା କିଏ, ତା ମା କିଏ, ତା ଘର କୋଉଠୁ ଟିକେ ବାଗେଇକି ଥୋ।
କପିଳାସେ ଘର,
ନା, ତମେ ମିଛ କହୁଛ।
ନାମ ମୋର ନାଥ ଲୋ, କପିଳାସେ ଘର। ଆଦି ଅନାଦିକ ସୁତ, ଆଦି ଅନାଦିକ ସୁତ, କହିଦେଲି ସତ, କହିଦେଲି ସତ। ମୁଁ ଅଟେ ଯୋଗୀ କୁମର, ମୁଁ ଅଟେ ଯୋଗୀ କୁମର। ଭିକ୍ଷା ମାଗିବା ବେଉସା ମୋର ବଡ଼ଲ ଆହାନା ଗରିଲ। ତେଣୁ ଯାଇଥିଲି ଦେଶାନ୍ତର ବଡ଼ଲ।
ଏ ଝିଅ।
ହଁ ଗୋ ମଉସା।
ଏ ଯୋଉ ନାଥ ଯୋଉ ପରିଚୟ ମାଗିଲୁ, ନାଥ ଯୋଉ ପରିଚୟ ଦେଲେ, ସେ ତୋ ନାଥ?
ନାହିଁ ଗୋ ମଉସା।
ନାହିଁ?
ମୋ ନାଥ ଭଳିଆ କାହିଁ ପରିଚିତ ହଉନାହାନ୍ତି ତ। ମୋ ନାଥ ତ କେଡ଼େ ସୁନ୍ଦର ଗେଲେଇ ବେଲେଇକିନା କହିଦେଇ ଯାଇଥାଇତେ, ଇଏ ଆଉ ପାରୁଛନ୍ତି କି?
ହଉ ଆଉ ଆକୁ ଆଉ ବେଶୀ ଲମ୍ବେଇବାନି। ୟା ପରେ କଳି ଦିଦି ପଦ ହବ, ଢଗ ପଦେ, କଳି ପଦେ, ଯୋଗୀ ବୃତ୍ତରେ ହବ, ତାଳରେ ହବ, ତା ସହିତ କ୍ୟାସିୟର ବି ଯିବ।
ଆଜ୍ଞା। ଆଜ୍ଞା।
ଢଗ ବି ତମର ତାଳରେ ଯିବ। ଆଉ କଥା କହିବ ତମ ମ୍ୟୁଜିକ ଭିତରେ, ଗୀତ ବାହାରେ ନାହିଁ କି ଗୀତ ଆଗରେ ନାହିଁ। ଯାହା କଥା କହିବ, ତମ ଯୋଉ କ୍ୟାସିୟର ଯୋଉ ମ୍ୟୁଜିକ ବାଜିବ, ସେ ମ୍ୟୁଜିକ ମୋ ଭିତରେ କଥା କହିବ।
ରସୁଣ ପତର ରେଟେ ରେଟେ। ବନାଇଲି ଛୋଟ ଛୋଟ। କରମଜା କରି ରାଇତା ରେ, କରମଜା କରି ରାଇତା।
ଏ ପୂର୍ଣ୍ଣ ମିଶିବାକୁ କଣ କଲା ୟା 6 ମାସ ଯାଇନି ପୀଡ଼ା। ମାୟାର ପଶି ଛଡ଼ା। କୁସୁମ ବାଡ଼ରେ ଥାଉଛି ଭଡ଼ା ମଉସା ମାଉସୀ ଗୋ। ଏ ପୁଅ, ସକାଳୁ ଆଜ୍ଞା ଜଗିଯିବେ କଣ କରିବେ ଜାଣି ୟାକୁ ଖୋଇଦେଲେ କଞ୍ଚା ଚୁଡ଼ା ମଉସା ଗୋ।
ଏମିତି ସିନା ଗୀତ ସିନା ରାଗ ରାଗିଣୀରେ ଗାଇଲେ ସିନା ଭଲ ଲାଗିବ। ଆଁ? 6ଟା ରାଗ, 36ଟା ରାଗିଣୀ, ଗୀତଟା କୋଉ ରାଗରେ ଗଲେ, କୋଉ ରାଗିଣୀରେ ଗଲେ, କଣ ଚାହାଣୀ କଲେ, କଣ ହାତ ପଦ ଚାଲିବ, କଣ ଚାଲିବ, ଏମିତି ବାଗରେ ଟିକେ ନେଲେ ଗୋଟେ ଶୁଣିବା ପାଇଁ ଭଲ ଲାଗିବ। ହଉ।
ଶୁଣ, ଆଉ ପଦେ ପଦେ ଆମ ଦର୍ଶକ ତରଫରୁ ଅନୁରୋଧ, କିନ୍ତୁ ଝିଅ ତୁ ଯେମିତି ହଉଛି ସେମିତି ହବନି। ସେ ଝିଅ ସାଙ୍ଗରେ ହଁ।
ଦାଦା ନା ବାଡ଼େଇ ହେଇଗଲାଣି ସାରୁ।
ବାପା, ତମେ ଆଉ ଏମିତି ହେଲେ ହବନି।
ନାହିଁ।
ତମେ ହିଆଡୁ ଆଇବ ଯେମିତି ସେ ଡରିଯିବେ।
ମୁଇଁ ତମକୁ ବି ମାଡ଼ି ବଇବି।
ହଁ, ମତେ ତ
କଣ ଭୁଆ ଭଳିଆ ମାଡ଼ି ବଇବି କହିଲେ।
ଶାଗ ବଳିଥିଲି ପଟାଳି ପଟାଳି।
କିଲୋ ଦିନେ ଯାଇଥିଲ ଯାତ୍ରା ଦେଖି। ସିଂହ ପାଖକୁ ଡାକି। ସେଲଫି ନେଉଥିଲ ତଳକୁ ଡାକି। ନଟି ମୂଳେ ନେଲେ ଟେକି ରହ, ନଟି ମୂଳେ ନେଲେ ଟେକି। ଟେକି ନେଇ ଶାଳୀ କୁଟି ଦେଲେ ତୋର ସବୁ ଯାଇଥିଲା କୁଟି। ଏ ଶାଳୀ।
ପଡୁଛି ମାନେ ତମ ସ୍ପିକରରେ ଆଦୌ କହିବନି, ତମ ଅଙ୍ଗ ଭଙ୍ଗୀ ଅଭିନୟ କରିବ ହେଲା। ଜଣେ କହିଲେ ଜଣେ ଶୁଣିଲେ ସିନା ଭଲ ଲାଗିବ। ଆଉ ଯଦି ଦି ଜଣ ପାଟି କରିବ, କିଏ କାହା କଥା ଶୁଣିବ? ସେ କହିବ ତୁ ଶୁଣିବୁ, ତୁ କହିବୁ ସେ ଶୁଣିବ। ପୁଣି ସ୍ପିକରଟା ଅଛି ବୋଲେ କେହି ପାଟି କଲେ ତା ଗୀତଟା ଶୁଣିପାରିବୁ? ବେସୁରା ହେଇଯିବ, ତାର ମର୍ଯ୍ୟାଦା କିଛି ରହିବନି। ଏଭଳିଆ ଭୁଲ କେବେ କରିବନି। ହଉ, ଯୋଗୀ ଆସିବେ ପ୍ରଥମେ ଆମର ରାଙ୍କିଆ ଯୋଗୀ ଆସନ୍ତୁ।